ପ୍ରତ୍ୟେକ ଦିନ ଭଳି ଆଜି ବି ଜଣେ ଖାସ୍ ଅତିଥି ଆସି ଆମ ସହିତ ପ୍ରଣାମ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ ଡେରି ନ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ନେହା ନିହାରିକା କର। ସୋନାଲିନ, କିନ୍ତୁ ସ୍ୱାଗତ କରିବା। ଆଜି ଆଶା କରିବା କି ଆଜିର ଏଇ ଯୋଉ ଅଧ୍ୟାୟ ରହିଛି ବେଶ ମ୍ୟୁଜିକାଲ ରହିବ ଏବଂ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ନେହାଙ୍କର ଗୋଟେ ସୁନ୍ଦର ଗୀତରୁ।
ଏକ୍ଜାକ୍ଟଲି।
ନେହା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ତାପରେ କଥା ହବା।
ଆଉ ମୁଁ ଆଗକୁ ବହୁତ କଥା ହେବି ଆପଣଙ୍କ ସହିତ, ଆପଣଙ୍କ ଜର୍ଣ୍ଣିକୁ ନେଇକି, କ୍ୟାରିୟରକୁ ନେଇକି, କିନ୍ତୁ ତା ପୂର୍ବରୁ ଶୋ ଷ୍ଟାର୍ଟ କରିବି ଆପଣଙ୍କର ଗୋଟେ ସୁନ୍ଦର ଗୀତରୁ।
Thank you. ମୁଁ ଗୋଟେ ଭଜନରୁ ଷ୍ଟାର୍ଟ କରିବାକୁ ଚାହିଁବି। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ବହୁତ ସୁନ୍ଦର ସୁଶ୍ରୀ।
ବହୁତ ସୁନ୍ଦର, ନିହାତି ବହୁତ ସୁନ୍ଦର ଥିଲା।
ଜଗତ ଉଦ୍ଧାର ହଉ, ମୋ ଜୀବନ ଯାହା ହଉଛି ହଉ, କିନ୍ତୁ ଜଗତ ଉଦ୍ଧାର ହଉ।
ଆଜ୍ଞା।
ନିହାତି କଥା ହବା ନିହାରିକା, କିନ୍ତୁ ୟାର ଭିତରେ ଆମର ସବୁ ଗେଷ୍ଟକୁ ହିଁ ଗୋଟିଏ କ୍ୱେଶ୍ଚନ୍ ଆମେ ଫର୍ଷ୍ଟରୁ କରୁ, ଯେହେତୁ ବର୍ତ୍ତମାନ ଲକଡାଉନ ଟାଇମ୍, କେମିତି କ'ଣ ଟାଇମ୍ ସ୍ପେଣ୍ଡ ହେଉଛି ଘରେ?
ହୁଁ। ଲକଡାଉନରେ ଆକ୍ଚୁଆଲି ଷ୍ଟାର୍ଟିଂରୁ ବହୁତ ବୋର୍ ଲାଗୁଥିଲା କି କ'ଣ କରିବି କ'ଣ ନାହିଁ। ଦେନ୍ ପାଠପଢ଼ା ରହୁଛି, ଗୀତ ରହୁଛି ଆଣ୍ଡ ମଝିରେ ମଝିରେ ସିରିଜ୍ ଦେଖୁଛି କି ରୋଷେଇ ବି ଟିକେ ଟିକେ ଶିଖିଛି କରିବା।
ଆଚ୍ଛା।
ସୋ ଏମିତି ଟାଇମ୍ ସ୍ପେଣ୍ଡ ହେଇଯାଉଛି ଛୋଟ ଛୋଟ କାମ କରିକି।
ଓକେ, ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ନେହା ଯିଏକି ଆପଣଙ୍କୁ ଖୁବ୍ ଏଣ୍ଟରଟେନ୍ କରିଛନ୍ତି ତାଙ୍କ ଗୀତ ମାଧ୍ୟମରେ ଏବଂ ଜାତୀୟ ସ୍ତରରେ ଅନେକ ରିଏଲିଟି ଶୋରେ ସେ ପାର୍ଟିସିପେଟ୍ କରିଛନ୍ତି ଏବଂ ଓଡ଼ିଶାର ନାଁକୁ ବହୁତ ଉଚ୍ଚକୁ ନେଇଛନ୍ତି। ନେହା, ସେଇଠୁ ମୁଁ ଷ୍ଟାର୍ଟ କରିବି ଶୋ କି ଠିକ୍ 4 ବର୍ଷ ପୂର୍ବରୁ ଆପଣ ଯାଇଥିଲେ ଏକ ରିଆଲିଟି ଶୋକୁ ଏବଂ ସେଥିରେ ଆମେ ଆପଣଙ୍କର ଗୀତ ଦେଖିଥିଲୁ, ବହୁତ ସୁନ୍ଦର ଥିଲା। ଆଉ ବିଶେଷ କରି ଯେଉଁ ଗୀତରୁ ଆପଣ ଷ୍ଟାର୍ଟ କରିଥିଲେ କି ଆଓ ହୁଜୁର, ସେ ଗୀତ ତିନି ଜଜ୍ ଏକଦମ ବହୁତ ସୁନ୍ଦର ଗାଇଥିଲେ ଆଉ ତିନି ଜଜେସ୍ଙ୍କର ରେସ୍ପନ୍ସ ବି ବହୁତ ଭଲ ଥିଲା।
ହଁ ହଁ।
ଯେତେବେଳେ 4 ବର୍ଷ ପୂର୍ବକୁ ଆପଣ ଯାଉଛନ୍ତି, ସେ ଟାଇମ୍କି ମନେ ପକାଉଛନ୍ତି, କେମିତି ଫିଲ୍ ହେଉଛି?
ସେଇଟା ଦ ଭଏସ୍ ଇଣ୍ଡିଆ କିଡ୍ସ ଥିଲା ଏନ୍ ଟିଭିର। ସେଇଟା ଫାର୍ଷ୍ଟ ରିଆଲିଟି ଶୋ ଯେଉଁଥିରେ ମୁଁ ବହୁତ ଆଗକୁ ମୁମ୍ବାଇ ଲେଭେଲ୍ ଯାଏଁ ଯାଇଥିଲି ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲି। ବହୁତ ଭଲ ମାହୋଲ ଥିଲା ସେଠି ଆଣ୍ଡ ମୁଁ ଏକ୍ସପେକ୍ଟ କରିନଥିଲି କି ତିନି ଜଣ ଯାକ ମୋ ପାଇଁ ଟର୍ନ କରିବେ, ବଟ୍ ସେଇଟା ବହୁତ ହି ମାନେ ମେମୋରେବଲ୍ ଥିଲା। ଏତେ ଖୁସି ହେଇଥିଲି, ମାନେ ପୁରା ଆଉ କିଛି ଭାବି ପାରୁନଥିଲି କ'ଣ କହିବି, ମାନେ ପୁରା ଡରି ହେଇଗଲି।
ସୁଶ୍ରୀ, ତ ଆମେ କ'ଣ କହିବା, ସେ ଗୀତରୁ ଆମେ ପଦେ ଶୁଣିନେବା।
ନିହାତି।
ହଁ, ସିଓର। ସେ ଗୀତ ବହୁତ ବେଶୀ ମାନେ 25 ମିଲିୟନ୍ ଭ୍ୟୁଜ୍ ହେଇଛି ୟୁଟ୍ୟୁବରେ। ସୋ आओ हुजूर तुमको सितारों में ले चलो, दिल झूम जाए ऐसी बहारों में ले चलूं, आओ हुजूर तुमको सितारों में ले चलो, दिल झूम जाए ऐसी बहारों में ले चलूं, आओ हुजूर आओ।
ବହୁତ ବଢ଼ିଆ ଥିଲା ଆଉ ଇଚ୍ଛା ହେଉଥିଲା କି ଗୀତ ପୁରା କମ୍ପ୍ଲିଟ୍ କରିଦିଅ। ଏନିୱେଜ୍, ବହୁତ ବଢ଼ିଆ ଥିଲା। ନେହା, ଏ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଲା, ଆପଣଙ୍କର ଗୀତର ଜର୍ଣ୍ଣି ଷ୍ଟାର୍ଟ ହେଲା, 6 ଇୟର୍ରୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ।
ହଁ।
କେମିତି କ'ଣ ଭିତରେ କାହାକୁ ଦେଖିକି ଆପଣଙ୍କ ସାମ୍ନାରେ କିଏ ଆଇଡଲ୍ ଥିଲେ ଯାହାକୁ ଦେଖିକି ଇନ୍ସପାୟାର ହେଇଥିଲେ ଏବଂ ଭାବିଥିଲେ କି ମୁଁ ଗୀତକୁ ଚୁଜ୍ କରିବି ପ୍ରଫେସନ୍ ହିସାବରେ କି ଗୀତକୁ ସିରିୟସଲି ନେବି?
ନାଇଁ, ମାନେ ମୋର ସେମିତି କିଛି ନଥିଲା କି ମୁଁ ଶିଖିବି ବୋଲି, ବଟ୍ ମୋ ଗୀତ ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା, because ମୋ ଜେଜେମା ଆଣ୍ଡ ମୋ ଅଜା ଗୀତ ଗାଆନ୍ତି।
ଓକେ।
ସୋ ସେଇଠୁ I think ଆସିଛି ମୋ ଭିତରେ। ସୋ ଏମିତି ଗୀତ ଗାଇବାରେ ଇଣ୍ଟରେଷ୍ଟ ଥିଲା।
ଆଚ୍ଛା,
ସୋ
ବଟ୍ ପ୍ୟାରେଣ୍ଟସ୍ କେବେ ନୋଟିସ୍ କଲେ କି ନେହା ବହୁତ ଭଲ ଗୀତ ଗାଉଛନ୍ତି?
ହଁ, ସେଇ 6-7 ଇୟର୍ସରେ ପାପା ମମି ନୋଟିସ୍ କଲେ କି ହଁ, ମୋ ପାଖେ ପୋଟେନ୍ସିଆଲ୍ ଅଛି। ସୋ ଦେନ୍ ସେମାନେ ଗୋଟେ ଟିଚର୍ ଡାକିଲେ ଆଣ୍ଡ ସେଠୁ ଷ୍ଟାର୍ଟ ହେଲା ଆଣ୍ଡ ଧୀରେ ଧୀରେ ମୋର ଆସିଲା କି ହଁ, ମୁଁ ପ୍ରଫେସନ୍ ଏଥିରେ କରିପାରିବି ମ୍ୟୁଜିକ୍ରେ।
ଓକେ ନେହା, ସ୍କୁଲ ଟାଇମ୍ କେମିତି କ'ଣ ଥିଲା? ସ୍କୁଲିଂଟା କେମିତି, କୋଉଠି ଆପଣଙ୍କର କରିଛନ୍ତି ସ୍କୁଲିଂ? ତାପରେ ସେ ମାହୋଲ କେମିତି ଥିଲା ଯେତେବେଳେ ଆପଣ ଗୀତ ଗାଉଥିଲେ? ସମସ୍ତଙ୍କର ଆପଣଙ୍କ ପ୍ରତି କେମିତି କ'ଣ କୋଅପରେସନ୍ ଥିଲା, ତାକୁ ନେଇ କ'ଣ କହିବେ?
ମୁଁ 10th ଯାଏଁ BGM 2ରେ ଥିଲି। ସୋ ଲାଇକ୍ ଆକ୍ଚୁଆଲି ମୋତେ ସମସ୍ତେ ଛୋଟ ପିଲାଠୁ ସମସ୍ତେ ଜାଣିଥିଲେ କି ମୁଁ ଗୀତ ଗାଏ, because ଆସେମ୍ବଲିରେ ବି, ସ୍କୁଲ ଆସେମ୍ବଲିରେ ଗାଏ।
ଆଚ୍ଛା,
ସୋ ସେଟା ଗୋଟେ ଥିଲା, ସମସ୍ତେ ବି ଲାଇକ୍ ଆରେ ସେଲିବ୍ରିଟି ଆସିଗଲେ, ସେଲିବ୍ରିଟି ଆସିଗଲେ। ସୋ ସେମିତି ଚାଲେ।
ତ ଏତେ ଛୋଟବେଳକୁ ହିଁ ଏକଦମ ଆପଣ ସେଲିବ୍ରିଟି ହିଁ ହେଇଯାଇଥିଲେ।
ହଁ, କାହିଁକିନା ମୁଁ ଗାଉଥିଲି, ସବୁ ଜାଣିଯାଉଥିଲେ।
ହଁ।
ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ, ସାଙ୍ଗମାନେ ବି। ଆଣ୍ଡ ସ୍ପେଶାଲି ମୁଁ ଭଏସ୍ ଇଣ୍ଡିଆ କିଡ୍ସରୁ ଆସିକି ସ୍କୁଲ ଗଲା ପରେ ସେଠିକି ଆହୁରି "ମ୍ୟାମ୍ ଅଟୋଗ୍ରାଫ, ମ୍ୟାମ୍ ଅଟୋଗ୍ରାଫ।" ମୁଁ କହିଲି ଆରେ ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏତେ ବି ବଡ଼ ସେଲିବ୍ରିଟି ହେଇନି। ତ ସେମିତି ସମସ୍ତଙ୍କ ଭିତରେ ଟିକେ ଭଲ ଲାଗୁଥିଲା, ଏମିତି ଭଲ କ୍ରେଜ୍।
ଓକେ, ବଟ୍ ନ୍ୟାସନାଲ ପ୍ଲାଟଫର୍ମକୁ ଯିବା ପୂର୍ବରୁ ନେହା କେତେ ପ୍ରିପେୟାର ନିଜକୁ କରିଥିଲେ? କାରଣ ନ୍ୟାସନାଲ ପ୍ଲାଟଫର୍ମରେ ଅଲ୍ ଓଭର ଇଣ୍ଡିଆ ବହୁତ ପିଲା ଆସନ୍ତି, ହାଇଲି ଟ୍ୟାଲେଣ୍ଟେଡ୍ ସେମାନେ ଥାନ୍ତି। ତା ପୂର୍ବରୁ ନିଜର ପ୍ରିପାରେସନ୍ କେମିତି ରଖିଥିଲେ ଏବଂ କେମିତି ଭାବିଲେ କି ମୁଁ ଗୋଟେ ଜାତୀୟ ସ୍ତରର ରିଆଲିଟି ଶୋକୁ ପ୍ରଥମେ ଯିବି?
ମୁଁ ଆକ୍ଚୁଆଲି ତା ପାଇଁ ବହୁତ ପ୍ରାକ୍ଟିସ୍ କରିଥିଲି। ଯେବେ ମୋତେ ନୋଟିସ୍ ମିଳିଲା କି କଲ୍ ଆସିଲା କି ହେଉଛି ଭଏସ୍ ଇଣ୍ଡିଆ, ସୋ ମୁଁ ବହୁତ ସବୁଦିନ ପ୍ରାକ୍ଟିସ୍ କରି ଡିଫରେଣ୍ଟ ଡିଫରେଣ୍ଟ ସଙ୍ଗସର ଇଏ କରିକି, ଆଣ୍ଡ ମୋର ଫାର୍ଷ୍ଟ ମାନେ ଫାର୍ଷ୍ଟ ରାଉଣ୍ଡ ରେସ୍ପନ୍ସ ବି ବହୁତ ଭଲ ଥିଲା। ମୁଁ ବୋଧେ 6-7ଟା ଗୀତ ଗାଇଥିଲି ଫାର୍ଷ୍ଟ ରାଉଣ୍ଡରେ ହିଁ। ସୋ ସେଠୁ ଗୋଟେ ବହୁତ କନଫିଡେନ୍ସ ଆସିଲା କି ହଁ, ମୁଁ ଆଉ ଟିକେ ଆଗକୁ ଯାଇପାରିବି।
ବଟ୍ ଯେତେବେଳେ ରିଆଲିଟି ଶୋକୁ ଗଲେ, ଆମେ ଅଡ଼ିସନରେ ଦେଖୁ ଲାକ୍ସ ବହୁତ କମ୍ପିଟାଣ୍ଟ ଥାନ୍ତି ଏବଂ ସମସ୍ତେ ବହୁତ ୱେଲ୍ ପ୍ରିପେୟାର୍ଡ ଥାନ୍ତି। ତ ତାଙ୍କୁ ଦେଖିକି, ସେ କ୍ୟୁକୁ ଦେଖି ସେ ସମୟରେ ଟିକେ ନର୍ଭସନେସ୍ କି ଡର ଭିତରେ ନଥିଲା କି ଏତେ ପିଲା, ଏତେ ପାର୍ଟିସିପାଣ୍ଟ, ତା ଭିତରେ ମୁଁ କେମିତି ପରଫର୍ମ କରିବି, whether it would be good or not?
ହୁଁ। ନାଇଁ, ବହୁତ ନର୍ଭସନେସ୍ ଥିଲା ଆକ୍ଚୁଆଲି। ମୁଁ ଯେବେ ମୋ ଟର୍ନ ଆସିଲା, ମୁଁ ପୁରା I was shaking because ମୋତେ ଡର ଲାଗୁଥିଲା କି ଏତେ ବଡ଼ ଜଜ୍, ଏତେ ବଡ଼ ଷ୍ଟେଜ୍, ମୋର କ'ଣ ହେବ। ବଟ୍ then confidence ଥିଲା କି ହଁ, ମୁଁ ମୋ ବେଷ୍ଟ ଦେବି, ଯାହା ହେବ ଦେଖାଯିବ।
ଓକେ ନେହା, ଆଉ ଗୋଟିଏ ପ୍ରଶ୍ନ, ନେହା ନିହାରିକା କର ଏମିତି ନା କାହିଁକି? ଦି ଦିଟା ନା, ସମସ୍ତେ ଟିକେ କନଫ୍ୟୁଜନରେ ପଡ଼ନ୍ତିନି କି ନେହା ଡାକିବି ନା ନିହାରିକା ଡାକିବି?
ହଁ, ସେଇଟା ହେଇଛି। ଆକ୍ଚୁଆଲି ସମସ୍ତଙ୍କ ମୁଣ୍ଡରେ ଆଗ ନିହାରିକା ହିଁ ପଶେ।
ଆଚ୍ଛା।
ତ ମୋତେ ସେମାନେ ନିହାରିକା ଷ୍ଟାର୍ଟିଂରୁ ଡାକନ୍ତି। ଦେନ୍ ମୁଁ କୁହେ କି ନାଇଁ, ନେହା ଡାକ, because ସେଇଟା ଫାର୍ଷ୍ଟ ନେମ୍।
ହୁଁ।
ଆକ୍ଚୁଆଲି ମୋର ଫ୍ୟାମିଲିରେ ଅଛି, ମୋ ଜେଜେବାପାଙ୍କ ଦୁଇଟା ନାଁ, ପାପାଙ୍କ ଦୁଇଟା ନାଁ, ଜେଜେମାଙ୍କର ଦୁଇଟା ନାଁ।
ଆଚ୍ଛା,
ସୋ ମୋର ମୋ ଭାଇର ବି ଦୁଇ ଦୁଇଟା ନାଁ ଏମିତି।
ତ ଘରେ ମଧ୍ୟ ମାନେ କିଏ ପାପା ନା ମାମା ଦେଇଥିଲେ ନା ନେହା ନିହାରିକା କର?
ପାପା, କାହିଁକିନା ପାପାଙ୍କ ଇଏରେ ଅଛି ଦୁଇ ଦୁଇଟା ନାଁ, ସୋ ପାପା ବି ଦୁଇଟା ନାଁ ଦେଇଦେଲେ।
ଆଚ୍ଛା।
ଓକେ ନେହା, ଯେତେବେଳେ ଫାର୍ଷ୍ଟ ଅଡ଼ିସନ୍ ଆପଣ ଦେଇଥିଲେ, ମୁଁ ସେ ରାଉଣ୍ଡ ଆପଣଙ୍କର ଦେଖିଥିଲି, ମନେ ଅଛି। ଏ ଗୀତ ପରେ ତିନି ଜଜେସ୍ ଶାନ, ନୀତି ମୋହନ ଏବଂ ଶେଖର ସମସ୍ତେ ଟର୍ନ କରିଥିଲେ, ବଟ୍ you choose ନୀତି।
ହୁଁ।
କିନ୍ତୁ ଫାର୍ଷ୍ଟ ଆପଣ କହିଥିଲେ କି ମୁଁ ସେଣ୍ଟରକୁ ଯିବି।
ହଁ।
ସେ ଡିସିସନରେ ସେ ସମୟରେ ଫ୍ଲକ୍ଚୁଏସନ୍ କାହିଁକି ହେଲା? ଯେହେତୁ କିଛି ଅକ୍ୱାର୍ଡ ସେ ମୋମେଣ୍ଟରେ ଲାଗେ, because ଆମେ ଅଡ଼ିଏନ୍ସ ହିସାବରେ ଯେମିତି ଦେଖୁନା, ସମସ୍ତେ ସବୁ ତିନି ଜଣ ତକ ଜଜ୍ ଚାହୁଁଥିବେ କି ଯେହେତୁ ଭଲ ସିଙ୍ଗର, ଆପଣ ଆମ ଗ୍ରୁପକୁ ଆସନ୍ତୁ, ମୋ ଗ୍ରୁପରେ ରୁହନ୍ତୁ।
ନାଇଁ, ସେଣ୍ଟରରେ। ହୁଁ।
ସେ ସମୟରେ ମାଇଣ୍ଡରେ କ'ଣ ଚାଲିଥିଲା କି ଅକ୍ୱାର୍ଡ ଲାଗୁଥିଲା କି କାହା ପାଖକୁ ଯିବି, କେମିତି ଡିସିସନ୍ ନେଉଥିଲେ ଆପଣ?
ନାଇଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଭାବିଥିଲି କି ମୁଁ ନୀତି ମୋହନଙ୍କ ଟିମ୍କୁ ହିଁ ଯିବି।
ଆଚ୍ଛା,
ସେଇଥିପାଇଁ ସେ ସେଣ୍ଟର ଥିଲେ, ସେଇଥିପାଇଁ ମୁଁ ସେଣ୍ଟର କହିଲି କି ମୁଁ ଯିବି ତାଙ୍କ ଟିମ୍କୁ।
ଓକେ।
ସୋ ବଟ୍ ଷ୍ଟିଲ୍ ସେତେବେଳେ ଟିକେ କନଫ୍ୟୁଜନ୍ ହେଲା କି ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି। ସୋ ଫାଇନାଲି ମୁଁ କହିଲି ହଁ ଚାଲ, ନୀତି ମୋହନଙ୍କ ଟିମ୍କୁ ହିଁ ମୁଁ ଯିବି।
କିନ୍ତୁ ଶାନ ବି ଥିଲେ, ଶେଖର ବି ଥିଲେ, ନୀତିଙ୍କୁ କାହିଁକି ବାଛିଲେ ଜଜ୍ ହିସାବରେ?
ମୋତେ ତାଙ୍କ ସିଙ୍ଗିଂ ଷ୍ଟାଇଲ୍ ବହୁତ ଭଲ ଲାଗେ, ତାଙ୍କ ପର୍ସନାଲିଟି ବି ବହୁତ ଭଲ ଲାଗେ। ସୋ I thought କି ଆଜ୍ ଅ ଫିମେଲ୍ ସିଙ୍ଗର ସେ ମୋତେ ଟିକେ ଗାଇଡ଼ କରିପାରିବେ ସେ ୱେରେ।
ଓକେ, ଯେତେବେଳେ ତମେ ନୀତିଙ୍କ ଅଣ୍ଡରକୁ ଗଲ, କେମିତି କ'ଣ ସେ ଗ୍ରୁମିଂ ଆପଣଙ୍କୁ କରେଇଲେ?
ଆକ୍ଚୁଆଲି ସିଏ ସବୁଠୁ ବେଶୀ ଟାଇମ୍ ଦେଉଥିଲେ ତାଙ୍କ ଟିମ୍କୁ ଆଣ୍ଡ ସବୁବେଳେ ଆସନ୍ତି, ଭଲସେ ଗାଇଡ଼ କରନ୍ତି, ଆମ ଗୀତ ଶୁଣିକି ଗାଇଡ଼ କରନ୍ତି ଆଣ୍ଡ ପ୍ରାକ୍ଟିସ୍ ଟେକ୍ନିକ୍ସ ବି କହୁଥିଲେ।
ହୁଁ।
ବହୁତ ଭଲ ଥିଲା ତାଙ୍କ ସହ ଯାହା ବି।
ଗୀତ ଚୁଜ୍ କାହା ଉପରେ ଥାଏ? ସେଟା ନିଜ ଉପରେ ଡିପେଣ୍ଡ କରେ ନା ଜଜେସ୍ ଯାହା ଆପଣଙ୍କୁ ଗୀତ ଦିଅନ୍ତି ସେଇ ହିସାବରେ ଆପଣ ଗୀତ ଗାଆନ୍ତି?
ଆକ୍ଚୁଆଲି ଆମ ଆଡ଼ୁ ଆମେ କିଛି ଦଉ ଲିଷ୍ଟ କି ଆମେ ଏଇଟା ଗାଇପାରିବୁ, ଏଇଟା ବେଟର୍ ହେବ। ଆଣ୍ଡ ଯେଉଁମାନେ ମେଣ୍ଟର୍ସ ଥାଆନ୍ତି, ସେମାନେ ଶୁଣନ୍ତି ସବୁ ତ ଗୀତ କି ଆମ ଭଏସ୍ରେ କେଉଁଟା ମ୍ୟାଚ୍ କରୁଛି। ତ ସେଇ ଅନୁସାରେ ତାଙ୍କ ଟିଭିରେ ଯେଉଁଟା ବି ବେଶୀ ଭଲ ଲାଗିବ, କିଛି ଟିକେ ଭଲ ଗୀତ, ସେଇ ଟାଇପ୍ର ସେମାନେ ଆମେ ମିଶିକି ସବୁ ହୁଏ।
ଓକେ, ନୀତି ଆପଣଙ୍କର ଯେହେତୁ ମେଣ୍ଟର ଥିଲେ, ନୀତି ବହୁତ ବହୁତ ସୁନ୍ଦର ଗୀତ ସେ ଗାଇଛନ୍ତି। ତାଙ୍କର କିଛି ଫେଭରେଟ୍ ଗୀତ ମନେ ଅଛି? ଦି ପଦ ଗାଇପାରିବେ ଏବେ?
ହଁ, ଗାଇପାରିବି।
ଓକେ।
तू रूह है, दे तो मैं तेरा साया बनूं, तू राग है मैं रागिनी, तू साज है मैं चांदनी, मेरे दिल में जगह खुदा की खाली थी, देखा वहाँ पे आज तेरा चेहरा है। ना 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 ना, देखा वहाँ पे आज तेरा चेहरा है हो।
ବହୁତ ସୁନ୍ଦର। କିନ୍ତୁ ନେହା, ଆପଣ ସେଇଠି ତାଙ୍କ ଗୀତ କିଛି ଗାଇଥିଲେ କି ଷ୍ଟେଜ୍ ପରଫର୍ମାନ୍ସରେ?
ନା, ସେ ତାଙ୍କ ଗୀତ କିଛି ଗାଇନି। ଆକ୍ଚୁଆଲି ନେକ୍ସଟ ରାଉଣ୍ଡଟା ଗୋଟେ ବ୍ୟାଟଲ୍ସ ରାଉଣ୍ଡ ହେଇଥିଲା। ଆମେ ତିନି ଜଣ ଗୋଟେ ମିଶିକି ଅଲବେଲା ସଜନ ଆୟରେ ଗୀତ ଗାଇଥିଲୁ, ବଟ୍ ସେଇଟା ଭିଡ଼ିଓଟା ଅପଲୋଡ଼ ହେଇନି ୟୁଟ୍ୟୁବରେ, ଜାଣିନି କାହିଁକି।
କେମିତି କ'ଣ ରିଆଜ କେମିତି କରୁଥିଲେ? ଏବେ ବି ସେ ରିଆଜ ଜାରି ରଖିଛନ୍ତି ନା ସେଇଠି ଟିକେ ଅଧିକା ଟିକେ ଆପଣ ପ୍ରାକ୍ଟିସ୍ କରୁଥିଲେ?
ନାଇଁ, ସେଠି ଆକ୍ଚୁଆଲି ଦିନ ସାରା ଚାଲିଥାଏ, because ଆମେ ସକାଳ ଯାହା ରିହର୍ସ କରି ଯାଉ, ଦେନ୍ ତାଙ୍କର ପାଞ୍ଚ ଛଅଟା ମେଣ୍ଟର୍ସ ଥାନ୍ତି। ସୋ ଆମେ ଦିନକୁ ଦୁଇ ତିନି ଜଣଙ୍କ ପାଖକୁ ଯାଉ ଗାଇବା ପାଇଁ ଆମ ଗୀତଟା। ସୋ ଲାଇକ୍ ସେଇଟା ପୁରା ହୋଲ୍ ଡେ ହେଇଯାଏ ଆକ୍ଚୁଆଲି ପ୍ରାକ୍ଟିସ୍ କରୁ କରୁ। ସୋ ଆଣ୍ଡ ସେଠି ବହୁତ ହି ଅଲଗା ପ୍ରକାର, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ରିଆଜ ବି ଶିଖେଇଥିଲେ କି ଏମିତି କଲେ ଭଲ ହେବ। ସୋ ତାକୁ ଆଡ଼୍ କରି ମୁଁ କରୁଛି ଏବେ ବି।
ବହୁତ କିଛି ଶିଖିବାକୁ ପାଇଛ ସେଇଠୁ?
ଆଜ୍ଞା।
କ'ଣ ସବୁ ଏକ୍ସପିରିଏନ୍ସ ଗେନ୍ କରିଛ ସେଇଠୁ?
ଆକ୍ଚୁଆଲି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ପୁରା ଇଣ୍ଡିଆ ସାରା ପିଲା ଆସିଥିଲେ। ସୋ ତାଙ୍କ ଗାୟିକି ଷ୍ଟାଇଲ୍ କେମିତି ଥିଲା ଆଣ୍ଡ ତାଙ୍କ ସହ ମିଶିକି, ମେଣ୍ଟର୍ସ ମାନଙ୍କ ସହ ମିଶିକି ମୁମ୍ବାଇର ଷ୍ଟାଇଲ୍ଟା ଟିକେ ଆସୁଥିଲା। ସୋ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ନେହା, ଦେଖିବାକୁ ମିଳେ କି ଯେତେବେଳେ ନ୍ୟାସନାଲ୍ ପ୍ଲାଟଫର୍ମକୁ ଆମେ ଯାଉ, ବହୁତ ବଡ଼ ବଡ଼ ଜଜ୍ ଥାନ୍ତି, ତ ତାଙ୍କ ସାମ୍ନାରେ କେମିତି ପରଫର୍ମ କରିବ, ଏତେ ହିଟ୍ ଗୀତ ସେମାନଙ୍କର, ତ ସେ ଡର ଭିତରେ ଥିଲା କି ଜଜ୍ ମାନେ ମୋତେ କେମିତି ରିସିଭ୍ କରିବେ, କେମିତି କମେଣ୍ଟ ମୋତେ ମିଳିବ। ଇଚ୍ ଗୀତ ପରେ କମେଣ୍ଟକୁ ନେଇକି ଭିତରେ କିଛି ଡର ରହୁଥିଲା କି କ'ଣ କମେଣ୍ଟ ମୋ ପାଇଁ ଆସିବ, ଭଲ ଗାଇଲି କି ନାହିଁ, ଭଲ ପରଫର୍ମ କଲି ନା ନାହିଁ?
ହଁ, ସେଇଟା ତ ଥିଲା, because ମୁଁ କେବେ ଗାଇନି ଏମିତି ନ୍ୟାସନାଲ୍ ଷ୍ଟେଜ୍, ମୋର ଫାର୍ଷ୍ଟ ଟାଇମ୍ ଥିଲା। ସୋ ବହୁତ ଡର ଥିଲା, ମାନେ ମୁଁ ପୁରା ନର୍ଭସ୍ ଏମିତି ଥିଲି। ସୋ ଲାଇକ୍ ବହୁତ ଡର ଥିଲା କ'ଣ କାହାର ରେସ୍ପନ୍ସ ହେବ, କିଏ ମୋ ପାଇଁ ଟର୍ନ କରିବ, but the response was very good. ସମସ୍ତେ ଟର୍ନ କଲେ ଆଣ୍ଡ ବହୁତ ଭଲ ଭଲ କମେଣ୍ଟସ୍ ମୋତେ ମିଳିଥିଲା।
ବେଷ୍ଟ କମ୍ପ୍ଲିମେଣ୍ଟ ସେଇଠି ଆପଣଙ୍କୁ କେବେ ମିଳିଥିଲା, ବେଷ୍ଟ କମ୍ପ୍ଲିମେଣ୍ଟ?
ସେଇଟା ଶେଖର ସାର୍ ଦେଇଥିଲେ ମୋତେ ସେଇ ଆଓ ହୁଜୁର ପରଫର୍ମାନ୍ସରେ କି ଇଫ୍ ମୋ ଭର୍ସନ୍ ଗୀତର କେଉଁଠି CD କି ଟେପ୍ କି DVDରେ ମିଳିବ, ଦେନ୍ ସେ ପଇସା ଦେଇକି ସେଇଟା କିଣିଦେବେ। ସୋ ସେଇଟା ବହୁତ ଭଲ ଲାଗିଥିଲା ମୋତେ କମେଣ୍ଟଟା।
କିନ୍ତୁ ଯେତେ ବି ଆସନ୍ତି ପାର୍ଟିସିପେଣ୍ଟ, ଆମେ ଦେଖିଛୁ ସମସ୍ତଙ୍କର ଇନକ୍ଲିନେସନ୍ ବହୁତ ଥାଏ ଶେଖରଙ୍କ ପାଇଁ।
ହଁ, ସେଇଟା ତ ଥାଏ, ସେଇଟା ସମସ୍ତଙ୍କର ଥାଏ।
ଓକେ, ବଟ୍ ସେ ଟାଇମ୍ରେ ଏତେ ପରଫର୍ମର ଆମେ ଦେଖୁଥିଲୁ, ପ୍ରତ୍ୟେକ ଷ୍ଟେଟ୍ରୁ ଯେତେ ବି ପରଫର୍ମର ଆସନ୍ତି ବହୁତ ସ୍କିଲ୍ଡ, ହାଇଲି ସ୍କିଲ୍ଡ। ସେ ଟାଇମ୍ରେ ତାଙ୍କୁ ଦେଖିକି, ବାକି ପାର୍ଟିସିପେଣ୍ଟକୁ ଦେଖିକି ଭିତରେ ଲାଗୁଥିଲା କି ମୋତେ ଆହୁରି ଟିକେ ଗ୍ରୁମ୍ ହେବାର ଅଛି, ମୋତେ ଆହୁରି ଟିକେ ଭଲ ପ୍ରିପେୟାର କରିବାର ଅଛି?
ହଁ, ଆକ୍ଚୁଆଲି କିଛି କେହି ପରଫେକ୍ଟ ହେଇପାରିବେନି। ସୋ ସବୁବେଳେ କିଛି ନା କିଛି ନୂଆ ଶିଖିବାକୁ ମିଳିବ ଆମେ ଯୁଆଡ଼େ ବି ଯାଉ।
ବଟ୍ ଥ୍ରେଟ୍ କେଉଁ ଜୋନ୍କୁ ନେଇକି ସବୁବେଳେ ରହେ କି ବାକି ପାର୍ଟିସିପେଣ୍ଟକୁ ଯେତେବେଳେ ଭାବନ୍ତି ବା ଦେଖନ୍ତି, କ'ଣ ଲାଗେ କି ମୋ ପାଖରେ ଏଇଟା ଆଉ ଟିକେ ମୋତେ ବଢ଼େଇବାର ଅଛି ବା ଏଇ ଜୋନ୍ରେ କମ୍ ସେ କମ୍ ମୁଁ ଆଉ ଟିକେ ଗ୍ରୁମ୍ ହେବାର ଅଛି?
ଲାଇକ୍ ସେତେବେଳେ ମୋତେ ଲାଗିଥିଲା କି ମୋତେ ଟିକେ ୱେଷ୍ଟର୍ଣ୍ଣ ସଙ୍ଗସ୍ ଟାଇପ୍ ଯେଉଁ ଆଡ଼୍ କରୁଛନ୍ତି, ସେଇଥିରେ ଟିକେ ବେଶୀ ଗ୍ରୁମ୍ ହେବାର ଥିଲା। ସେତେବେଳେ ସେମିତି ଲାଗିଥିଲା। ସୋ ସେସବୁ ମୁଁ ଜାଣିବାକୁ ପାଇଲି ସେଠି ଆଣ୍ଡ ମୁଁ ୱାର୍କ କଲି ତା ଉପରେ।
ନେହା, ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁ, ଗୋଟେ ବଡ଼ ଚେଞ୍ଜ ଆମେ ଦେଖୁ ଯେତେବେଳେ ଜଣେ ପିଲା ନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ପରଫର୍ମ କରିକି ଆସନ୍ତି। ଗୋଟେ ସିଙ୍ଗର ସ୍ପେଶାଲି ଆସିଲା ପରେ ବହୁତ ଗ୍ରୁମ୍ଡ ହେଇଥାନ୍ତି, ତାଙ୍କ ସିଙ୍ଗିଂ ଷ୍ଟାଇଲରେ ବହୁତ ଚେଞ୍ଜେସ୍ ଆସିଥାଏ। କେମିତି ଫିଲ୍ କଲ ସେ ଚେଞ୍ଜ ନିଜ ଭିତରେ କି ପୂର୍ବରୁ ଯେମିତି ଗାଉଥିଲେ ଆପଣ, ତାପରେ ନିଜର ସିଙ୍ଗିଂରେ କେତେ ବଡ଼ ଡିଫରେନ୍ସ ଆପଣ ଦେଖିଲେ?
ସେଠୁ ଆସିଲା ପରେ ମୋ ଭଏସ୍ ଟେକ୍ସଚରରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଥିଲା ଆକ୍ଚୁଆଲି, because ତାଙ୍କ ଶିଖେଇବା ଷ୍ଟାଇଲ୍ ଆଣ୍ଡ ରିଆଜ ଷ୍ଟାଇଲ୍ ଯାହା ବି ଥିଲା, ସୋ ମୁଁ ତାକୁ ହିଁ କଣ୍ଟିନ୍ୟୁ କଲି କି ହଁ, ମୋତେ ଏଇଟା ମେଣ୍ଟେନ୍ କରିବାର ଅଛି ମୋ ଭଏସ୍ ଟେକ୍ସଚର୍ ଆଣ୍ଡ ଆହୁରି ଫାଇନ୍ ସିଙ୍ଗିଂ କରିବାର ଅଛି ନିଜର। ସୋ ସେମିତି।
ଓକେ, ଆପଣ ଓଡ଼ିଆ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି, ଯେଉଁଟାକି ରିଲିଜ୍ ବି ହେଇସାରିଛି ଆଉ ଲୋକେ ବି ବହୁତ ପସନ୍ଦ କରିଛନ୍ତି। କେମିତି କ'ଣ ସେ ଫିଲ୍ମ ପାଇଁ ବ୍ରେକ୍ ଆପଣଙ୍କୁ ମିଳିଥିଲା?
ସେଇଟା ତୁ ଭାରି ବ୍ୟୁଟିଫୁଲ୍ ମୁଭି ଥିଲା, ମଳୟ ମିଶ୍ର ସାର୍ଙ୍କ ଡିରେକ୍ସନରେ।
ଆକ୍ଚୁଆଲି ଇରା ଦିଦି ମୋତେ ଜାଣିଥିଲେ, ସୋ ସେ କଲ୍ କରିଥିଲେ କି ଆସ, ତୁମର ଭଏସ୍ ଟେଷ୍ଟ ହେବ ଗୋଟେ ମୁଭି ଗୀତ ପାଇଁ। ମାନେ କନଫର୍ମ ନଥିଲା କି ମୁଁ ହିଁ ଗାଇବି।
ହୁଁ ହୁଁ ହୁଁ
ସୋ ମୁଁ ଗଲି ଆଣ୍ଡ ଦେନ୍ ମୁଁ ଗୀତ ଶୁଣିଲି, ଗୀତ ଉଠେଇଲି ଆଣ୍ଡ ମୁଁ ଗାଇଲି ଆଣ୍ଡ ମଳୟ ସାର୍ଙ୍କୁ ମୋ ଭଏସ୍ଟା ଭଲ ଲାଗିଲା। ସୋ ଦେନ୍ ମୁଁ ଗାଇ ସାରିଲି, ଦେନ୍ ତଥାପି କିଛି ରେସ୍ପନ୍ସ ନଥିଲା କି ହଁ ମୋର ରହିବ କି ନାହିଁ। ଦେନ୍ 3 ଦିନ ପରେ ମୋତେ କଲ୍ ଆସିଲା କି ହଁ, ସେ ଗୀତଟି ରହିବ ଆପଣଙ୍କର, ଫାଇନାଲ୍ ହେଇକି ମ୍ୟାଚ୍ କରୁଛି ଆପଣଙ୍କ ଭଏସ୍, ବହୁତ ଭଲ ହେବ ଗୀତଟା।
3 ଦିନ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ କିଛି କଲ୍ ଯାଇନଥିଲା, ମନରେ କିଛି ମାନେ ଦୁଃଖ ଥିଲା, କାହିଁକି ମୁଁ ଯାଇକି ପୁଣି ଭଏସ୍ ଟେଷ୍ଟ ଦେଇକି ଆସିଲି କିନ୍ତୁ କିଛି ବି କଲ୍ ଆସିଲାନି, ସେମିତି କିଛି ମନରେ ବି ଆସିଥିଲା?
ସେଇଠୁ ମୋତେ ଲାଗିଲା କି ନାଇଁ, ମୋର ହେଲାନି, ଆଉ ଟିକେ ଦୁଃଖ ଲାଗିଲା କି କାହିଁ ହେଲାନି, ଭଲ ଲାଗିନଥିବ। ଦେନ୍ କହିଲି ହଁ, ଆଉ ଟିକେ ଇମ୍ପ୍ରୁଭ୍ କରିବି ମୋ ସିଙ୍ଗିଙ୍ଗକୁ ତାକି ନେକ୍ସଟ ଟାଇମ୍ ରହିଯିବ। ବଟ୍ then ଯେମିତି କଲ୍ ଆସିଲା, ମୁଁ କହିଲି thank ଗଡ଼୍, ମୋର ରହିଲା।
ନେହା, ରିଆଲିଟି ଶୋ ରାତାରାତି ଯେଉଁମାନେ ପାର୍ଟିସିପେଣ୍ଟ ଥାଆନ୍ତି ତାଙ୍କୁ ବହୁତ ପପୁଲାରିଟି ଦେଇଦେଏ। ସେଇଟା ନେହାଙ୍କ କ୍ଷେତ୍ରରେ କେତେ କାମ କଲା? ଏମିତି ବି ଆପଣ ନ୍ୟାସନାଲ୍ ଶୋକୁ ଯାଇଥିଲେ, ତ ଯେତେବେଳେ ପୂର୍ବରୁ ଯାଇଥିଲେ ଏବଂ ପରେ ଫେରିଲେ, କେମିତି ଆପଣଙ୍କୁ ୱାର୍ଲଡ ଚେଞ୍ଜ ହେଇଥିଲା ରିଆଲିଟି ଶୋ ପରେ?
ଆକ୍ଚୁଆଲି ସେ ଭିଡ଼ିଓଟା ବହୁତ ବେଶୀ ପପୁଲାର ହେଇଛି ୟୁଟ୍ୟୁବରେ, ସୋ ଲାଇକ୍ ବହୁତ ଲୋକ ଜାଣିଛନ୍ତି ବି, ଦେଖିଛନ୍ତି ସେ ଭିଡ଼ିଓ। ସୋ ସେମିତିରେ ମୋର ଫଲୋଇଂ ବହୁତ ବଢ଼ିଛନ୍ତି ଆଣ୍ଡ ବହୁତ ଭଲ ଲାଗେ ସମସ୍ତ ଲୋକ ଜାଣି ମାନେ
ସୋସିଆଲ ମିଡ଼ିଆ ଫଲୋ କରନ୍ତି?
ମାନେ ମୋତେ।
ହଁ।
ସୋ ଆଣ୍ଡ ଦେନ୍ ମୁଁ ଏବେ ଯେବେ ଯାଏ ବାହାରକୁ କେଉଁଠି ବି, ସୋ କିଛି ଲୋକ ଥାଆନ୍ତି, ଦେ ବି ଲାଇକ୍, ତମେ ନେହା ନିହାରିକା ନା, ତମେ ଭଏସ୍ ଇଣ୍ଡିଆ କିଡ୍ସ ଯାଇଥିଲ ନା? ମୁଁ କହିଲି ହଁ, ମୁଁ ଯାଇଥିଲି। ସୋ
କେତେ ଆକ୍ଟିଭ ରୁହନ୍ତି ସୋସିଆଲ ମିଡ଼ିଆରେ ନେହା?
ରହୁଛି ଏବେ ୟୁଟ୍ୟୁବରେ ଏବେ ମୋର ଗୋଟେ କଭର୍ ସଙ୍ଗ୍ ମୁଁ ଅପଲୋଡ଼ କରିବାକୁ ଯାଉଛି, ସେଇଟା କାମ ଚାଲିଛି ଆଣ୍ଡ
ବଟ୍ ଯେମିତି ସୋନାଲିନ ପଚାରିଲେ, ଆଜିକାଲି ୟଙ୍ଗଷ୍ଟର ସମସ୍ତେ ବହୁତ ଆକ୍ଟିଭ ସୋସିଆଲ ମିଡ଼ିଆରେ। ନେହା କେତେ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆରେ? ଗୀତ ଗାଇବା, ତାକୁ ଅପଲୋଡ଼ କରିବା କେମିତି କରନ୍ତି ଆପଣ?
ହଁ, ମୁଁ ଇନଷ୍ଟା ଆଉ ଫେସବୁକ୍ରେ ବହୁତ ସାରା ଭିଡ଼ିଓସ୍ କରିକି ଅପଲୋଡ଼ କରିଛି ଆଣ୍ଡ ଏମିତି ରେଗୁଲାର ଇଣ୍ଟରଭାଲ୍ସରେ ମୁଁ କରେ କିଛି କିଛି ଗୀତ ପିଆନୋରେ ନହେଲେ ଖାଲିରେ ଏମିତି ଗାଇକି, ଏମିତି ମୁଁ 10ଟା ଖଣ୍ଡେ ଅପଲୋଡ଼ କରିଛି।
ଘରେ କେବେ ଗାଳି ପଡ଼ିନି? ଏନି ଟାଇମ୍ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି, ଘରେ କେବେ ଗାଳି ପଡ଼ିନି ସେଥିପାଇଁ?
ସେଇଟା ତ ଆକ୍ଚୁଆଲି ସମସ୍ତଙ୍କ ଘରେ ହୁଏ ବୋଧେ କି ଏତେ କାହିଁ ଫୋନ୍ ଦେଖୁଛ, ଏତେ କାହିଁ ଇଏ କରୁଛ, ସେଇଟା ନର୍ମାଲ୍ ସବୁବେଳେ ଚାଲିଥାଏ।
ନେହା, କେମିତି କ'ଣ ଆପଣ ଆଡ଼ଜଷ୍ଟ କରୁଥିଲେ ସେ ଟାଇମ୍ରେ? ଗୋଟେ ପଟେ କରିୟର, 10th standard ଥିଲା ଯେଉଁ ଟାଇମ୍ରେ ଆପଣ ଯାଇଥିଲେ ରିଆଲିଟି ଶୋକୁ।
ହଁ ହଁ ହଁ
ଏକ ତ 10th standard, ତାପରେ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୀତ ଗାଇବାର ରେସ୍ପନ୍ସିବିଲିଟି, ପାଠ ଆଉ ସିଙ୍ଗିଂ ଏ ଦୁଇଟା ତକ କେମିତି କ'ଣ ବାଲାନ୍ସ କରୁଥିଲେ? ସ୍କୁଲରେ ମୋଷ୍ଟଲି ଟିଚର ମାନଙ୍କର କୋଅପରେସନ୍ କେମିତି ରହୁଥିଲା?
ଆକ୍ଚୁଆଲି ସେତେବେଳେ ବହୁତ କନଫ୍ୟୁଜନରେ ଥିଲି କି ମୁଁ ଯିବି କି ନାହିଁ, because 10th class ଥିଲା ଆଣ୍ଡ ମୋର ଯେଉଁ ପ୍ରିନ୍ସିପାଲ୍ ଥିଲେ ସେ ବି ଟିକେ ଡାଉଟ୍ରେ ଥିଲେ କି ମାନେ ଆମକୁ ଦରକାର ଥିଲା ସାର୍ଟିଫିକେଟ୍ ସ୍କୁଲରୁ। ସୋ ମାନେ କନଫ୍ୟୁଜନ୍ ଥିଲା, ତ ମୁଁ ବି ଲାଇକ୍ ଚାଲ ଥରେ ଯାଇକି ଆସିବା, ମୁଁ ଜାଣିନି କେତେ ବାଟ ମୁଁ ଯିବି, ଯଦି ନଗଲେ ପୁଣି ରିଗ୍ରେଟ୍ସ ରହିବ କି କାହିଁ ଗଲିନି, ଗୋଟେ ଚାନ୍ସ ଆସିଥିଲା। ସୋ ଦେନ୍ 2 ମନ୍ଥସ୍ ମୁଁ ସେଇଠି ରହିଲି, ଦେନ୍ ମୁଁ ଆସିଲି ଆଣ୍ଡ ଦେନ୍ ଆସିକି ସାଙ୍ଗେ ସାଙ୍ଗେ ମୋର ୱାନ୍ ୱିକ୍ ପରେ, ୱାନ୍ ମନ୍ଥ ପରେ ଫର୍ଷ୍ଟ ଟର୍ମ ଥିଲା। ସୋ ମୁଁ ଟିଚର୍ଙ୍କ ପାଖକୁ ଏକ୍ସଟ୍ରା ଟାଇମ୍ ଯାଇକି ଯାଏ କି ମୋତେ ବୁଝାଅ, ବୁଝିବାକୁ ସବୁ ଆଣ୍ଡ ଟିକେ ବେଶୀ ପଢ଼ିକି।
ବଟ୍ ଆଟେନସନ୍ କେତେ ମିଳିଲା ସାଙ୍ଗମାନଙ୍କ ଠାରୁ ରିଆଲିଟି ଶୋ ପରେ?
ଆକ୍ଚୁଆଲି ବହୁତ ଆଟେନସନ୍ ମିଳିଥିଲା, because ମୁଁ ଯେତେବେଳେ ଗଲି ସମସ୍ତେ ପୁରା ଚିଲ୍ଲେଇକି ଆରେ ନେହା ଆସିଗଲା, ନେହା ଆସିଗଲା। ସୋ ସେମିତି ଥିଲା, ବହୁତ ଭଲ ଲାଗିଥିଲା।
ଓକେ, ଆପଣ ବେଶୀ ଫଲୋ କରନ୍ତି ଶ୍ରେୟା ଘୋଷାଲକୁ, ତ ଶ୍ରେୟା ଘୋଷାଲଙ୍କ ଏମିତି କେଉଁ ଗୀତ ଆପଣଙ୍କୁ ବହୁତ ହିଁ ଭଲ ଲାଗେ ଆଉ ତାକୁ ଆପଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ଗୁଣଗୁଣାନ୍ତି? ସେ ଗୀତରୁ ପଦେ ଆମେ ଶୁଣିପାରିବା ନେହା?
ହଁ, ସିଓର।
ଓକେ।
ଏଇଟା ବି ମୋର ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ।
ଅସମ୍ ଥିଲା। ନିହାତି।
ଯେମିତି ଆପଣ କହିଲେ ଭାଇଙ୍କ ସହିତ ଆପଣଙ୍କର ବହୁତ ଝଗଡ଼ା ହୁଏ, କିନ୍ତୁ ଆରି ଭିତରେ ଟିକେ ଆମେ ପୁଣି ଥରେ ଫେରିଯିବା ଆପଣଙ୍କର କ୍ୟାରିୟର ଉପରକୁ, ସଙ୍ଗୀତ କ୍ଷେତ୍ରକୁ।
ହଁ।
ଆପଣ ଓଡ଼ିଆ ଫିଲ୍ମରେ ବି ଗୀତ ଗାଇଛନ୍ତି, ଯେମିତି କହୁଥିଲେ, ଭଲ ଅଫର୍ ବି ଥିଲା, ଲୋକ ବି ତାକୁ ବହୁତ ପସନ୍ଦ କରିଥିଲେ। ସେ ଗୀତଟି କ'ଣ ଥିଲା, ଆମେ ଟିକେ ଶୁଣିପାରିବା କି?
ହଁ, ସିଓର। ସେଇଟା ବଲମା ପ୍ୟାରେ ଗୀତ ଥିଲା, ଯେଉଁଟା ମୁଁ ଅରୋଶିଷ ପାଣି ଭାଇଙ୍କ ସହ ଗାଇଥିଲି।
ହୁଁ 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 ହୁଁ।
ଓ ବଲମା ପ୍ୟାରେ, ଓ ବଲମା ପ୍ୟାରେ, କୋଉଠି ମିଶିଲା କହ, କୋଉଠି ମିଶିଲା କହ, ତୋ ଛାଇ ମୋ ଛାଇରେ, ସନମ ରେ ସନମ ରେ, ତୋ ବିନା ଲାଗେ ଜୀବନ ଅଟକି ଯିବରେ, ଓ ବଲମା ପ୍ୟାରେ, ଓ ବଲମା ପ୍ୟାରେ।
ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା, ଏକଦମ ଫିଲ୍ କରିକି ଗାଉଥିଲେ। ନେହା, ଗୋଟେ ସିଙ୍ଗରର ସବୁବେଳେ ଡ୍ରିମ୍ ଥାଏ କି କେବେ ସେ ପ୍ଲେବ୍ୟାକ୍ କରିବେ, କାହା ପାଇଁ ପ୍ଲେବ୍ୟାକ୍ କରିବେ। ଯେତେବେଳେ ଏଇ ଅଫର୍ ଆସିଲା ଆଉ ଫାଇନାଲି ଆପଣଙ୍କ ଡ୍ରିମ୍ ପୁରା ହେଲା, ସେ ମୋମେଣ୍ଟ କେମିତି ଥିଲା କି ଫାଇନାଲି ଆପଣ ପ୍ଲେବ୍ୟାକ୍ କରିବାକୁ ଯାଉଛନ୍ତି ଗୋଟେ ଫିଲ୍ମରେ?
ଆକ୍ଚୁଆଲି ବହୁତ ହି ଖୁସି ଲାଗିଲା କି ହଁ, ମୋ ଭଏସ୍ରେ ଜଣେ ଆକ୍ଟିଂ କରିବେ ଆଣ୍ଡ ମୁଁ ଗୋଟେ ଆକ୍ଟର୍ସକୁ ବି ଭଏସ୍ ଦେଇଛି। ସୋ ବହୁତ ହି ଖୁସି ଲାଗିଲା କି ହଁ, ବଟ୍ ଏତେ ବି ଖୁସି ହେଲିନି କି ହଁ, ଏଇଟା ଷ୍ଟାର୍ଟ ହେଇଛି, ମୋତେ ଆହୁରି ବେଟର୍ କରିବାର ଅଛି ନିଜକୁ, ତାକି ଆହୁରି ଭଲ ଭଲ ଗୀତ ଅଫର୍ସ ମୋତେ ଆସିବ। ଆକ୍ଚୁଆଲି ମୋର ଆହୁରି ଦୁଇଟା ଗୀତ ରେକର୍ଡ଼ ହେଇଛି ମୁଭି ପାଇଁ, ବଟ୍ ରିଲିଜ୍ ହେଇନି ସେଇଟା।
ରିଲିଜ ହେଇନି, ଓକେ।
ସେଇଟା।
ଯେତେବେଳେ ଏଇ ଗୀତ ଆପଣ ଗାଇଲେ ଏବଂ ବଡ଼ ପରଦାରେ ଦେଖିଲେ, ସ୍କ୍ରିନରେ ଦେଖିଲେ, ସେ ଗୀତ ସହିତ ହିରୋଇନଙ୍କର ମ୍ୟାଚ୍ ଯେତେବେଳେ ଆପଣ ଦେଖିଲେ, ସେଇ ଗୀତ ସହିତ କେମିତି କ'ଣ ଫିଲ୍ ଥିଲା? କି ଲାଗିଲା କି ହଁ, ମୁଁ ପରଫେକ୍ଟ ଗାଇଛି ଏବଂ ଏକଦମ ଠିକ୍ ଅଛି, ମ୍ୟାଚ୍ କରୁଛି?
ହଁ, ମୋତେ ଭଲ ଲାଗିଲା କି ହଁ, ମୋ ଭଏସ୍ଟା ଭଲ ଲାଗୁଥିଲା, ମୋତେ ନିଜକୁ ଭଲ ଲାଗିଲା। ବଟ୍ ଯାହା ବି ମୋତେ ସବୁବେଳେ ଲାଗେ କି ହଁ, ମୁଁ ଆଉ ଟିକେ ବେଟର୍ କରିପାରିବି। ଏମିତି କିଛି ମାନେ ଫୁଲ୍ 100% ମୁଁ କେବେ ସାଟିସ୍ଫାଇଡ଼୍ ହୁଏନି। ମୋ ଯାହା ବି ଗୀତ ଅଛି, ମୋତେ ଲାଗେ ହଁ, ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ବଟ୍ ଯାହା ବି ଠିକ୍ ଥିଲା।
ନେହାଙ୍କ କ୍ଷେତ୍ରରେ ନେହାଙ୍କର ସବୁଠୁ ବଡ଼ କ୍ରିଟିକ୍ସ କିଏ? ଆପଣ ଯେତେବେଳେ ଗୀତ ଗାଆନ୍ତି, ସେ ଅଡ଼ିସନ୍ ଟାଇମ୍ରେ ହଉ କିମ୍ବା ଯେତେବେଳେ ଗୀତ ଗାଆନ୍ତି, କୌଣସି କଭର ସଙ୍ଗ ହଉ କିମ୍ବା ଫିଲ୍ମ କଥା ହୁଅନ୍ତୁ, ସବୁଠୁ ବଡ଼ କ୍ରିଟିକ୍ କିଏ?
ମୋ ସବୁଠୁ ବଡ଼ କ୍ରିଟିକ୍ ହେଉଛନ୍ତି ମୋ ପାପା।
ଆଚ୍ଛା।
ସେ ଆଜି ଯାଏଁ କେବେ ମୋତେ ପୁରା ଭଲ କୁହନ୍ତିନି। ସବୁବେଳେ ସେ ପାପା କହିବେ ଏଇ ଜାଗାଟା ଭୁଲ ହେଇଛି, ଏଇ ଜାଗାଟା ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ସୋ ସବୁଠୁ ବଡ଼ କ୍ରିଟିକ୍ ପାପା। ଯାହା ବି ପାପା ପୁରା ଟ୍ରାନ୍ସପାରେଣ୍ଟ ହେଇକି ଏଇଟା ଭୁଲ ହେଲା, ଏଇଟା ଏମିତି ହେଲା, ଏଇଟା ସେମିତି ହେଲା। ତ ସେଇଟା ବହୁତ ଭଲ ଲାଗେ କି ହଁ, ମାନେ କିଏ ଗୋଟେ ଭୁଲ କହୁଛି ଆଣ୍ଡ ସବୁଠୁ ମାନେ ଗାଇଡ଼ ପାପା ବେଶୀ କରନ୍ତି।
ଓକେ। ନେହା, ପ୍ରତ୍ୟେକ ସିଙ୍ଗରଙ୍କର କିଛି ନା କିଛି USP ଥାଏ, ଆଉ ଆଜିକାଲି ବହୁତ ୟଙ୍ଗଷ୍ଟର ଆସୁଛନ୍ତି, ବହୁତ ନୂଆ ସିଙ୍ଗର ଆସୁଛନ୍ତି। ନେହାଙ୍କ ଭିତରେ ଆପଣ କ'ଣ ଦେଖନ୍ତି USP? ଆପଣଙ୍କ ଗାୟିକୀରେ, ଆପଣଙ୍କ ସିଙ୍ଗିଂର USP କ'ଣ ଭାବନ୍ତି?
I think କି ମୋ ରେଞ୍ଜ ବହୁତ ଭଲ ଅଛି ଆଣ୍ଡ ମୋର ଭଏସ୍ ବି ଟିକେ ପ୍ଲେବ୍ୟାକ୍ ଟାଇପ୍ ଅଛି, I think.
Already playback କରିସାରିଲେଣି।
ହଁ, ମାନେ ବଟ୍ ଆଉ ଟିକେ ଆହୁରି ଆଗକୁ ଯିବାର ଅଛି।
ଓକେ।
ସୋ ଆଣ୍ଡ ଷ୍ଟିଲ୍
ଓକେ, ଆମେ ମଧ୍ୟ ଆଶା କରିବୁ ଆପଣ ଆହୁରି ବି ଆଗକୁ ଯିବେ, ଭଲ ଭଲ ଗୀତ ମଧ୍ୟ ଭେଟି ଦେବେ।
ପୂର୍ବରୁ ଆପଣ କହିଲେ କି ଆପଣ ସେ ପାଟର୍ନର ସିଙ୍ଗିଂ ଶିଖିଲେ, ଯାହା ଆପଣ ଭାବୁଥିଲେ କି ଯିବା ପୂର୍ବରୁ ପ୍ରିପେୟାର ହେବା ଦରକାର, ୱେଷ୍ଟର୍ଣ୍ଣ ଟଚ୍ କେମିତି ରହିବ ଆପଣଙ୍କ ଗାୟିକୀରେ, ସେ ପାଠ ବା ସେ ଶିକ୍ଷା ଆପଣ ଲାଭ କଲେ ଯେତେବେଳେ ରିଆଲିଟି ଶୋକୁ ଗଲେ। ତ ମୁଁ ଆଶା କରୁଛି କି ଏବେ ଆମେ ସେଇ ପାଟର୍ନର ଗୋଟେ ଗୀତ ନେହାଙ୍କ ଠାରୁ ଶୁଣିପାରିବା।
କି ମୁଁ ଗୋଟେ ଇଂଲିଶ ଗୀତ ଗାଇବାକୁ ଚାହିଁବି।
Okay.
I love it when you call me señorita. I wish I could pretend I didn't need ya, but every touch is ooh la la la. It's true la la la. Oh, I should be running. Oh, you know I love it for you.
Wow.
କେତେ ପ୍ରାକ୍ଟିସ୍ କରନ୍ତି ଏ ଗୀତ ପାଇଁ, ୱେଷ୍ଟର୍ଣ୍ଣ ସଙ୍ଗ ପାଇଁ?
ନା ନା, ଆକ୍ଚୁଆଲି ମୁଁ ବହୁତ କମ୍ ଇଂଲିଶ ଗୀତ ଶୁଣେ, ବଟ୍ ଯେଉଁଟା ବହୁତ ବେଶୀ ପପୁଲାର ମୁଁ ସେଇଟା ଶୁଣେ
ଭଲ ଲାଗେ ସେଇଟା ଟିକେ ଗୁଣଗୁଣାନ୍ତି।
ବଟ୍ କୋଉ ସିଙ୍ଗର ଫେଭରେଟ୍ ନେହାଙ୍କର ହଲିଉଡରେ ଆମେ ଯଦି କହିବା?
ଆଉ ଟିକେ ଟିକେ ଲାଗେ। Taylor Swift and Camila Cabello, ସିଏ ବି ଭଲ ଲାଗେ।
okay. ଓକେ ଓକେ, ଠିକ୍ ଅଛି। ସବୁବେଳେ ଆପଣ କୁହନ୍ତି କି ଶ୍ରେୟା ଘୋଷାଲକୁ ବହୁତ ଫଲୋ କରନ୍ତି, କିନ୍ତୁ ଅଲିଉଡରେ କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ବା କାହାର ଗାୟିକୀ ଷ୍ଟାଇଲ୍ ଆପଣଙ୍କୁ ଇନ୍ସପାୟାର କରେ?
ମୋତେ ବେଷ୍ଟ ଲାଗନ୍ତି ଅସୀମା ଦିଦି। ତାଙ୍କ ସିଙ୍ଗିଂ ଷ୍ଟାଇଲ୍ ମୋତେ ବହୁତ ହି ବେଶୀ ଭଲ ଲାଗେ, ତାଙ୍କ ଭଏସ୍ ବି ବହୁତ ହି ବେଶୀ ଭଲ ଲାଗେ। ସୋ ତାଙ୍କ ଗୀତ, I think for me she is the best singer in Ollywood.
Sushrit, ଆମେ କ'ଣ ଶୁଣିବା ପୁଣି ଥରେ ଅସୀମାଙ୍କର ଗୋଟେ ଗୀତ?
ସିଓର।
ନେହାଙ୍କ ମୁହଁରୁ।
ଗୋଟେ ସବୁଠୁ ବେଷ୍ଟ ଗୀତ ଯେଉଁଟା ମୋତେ ତାଙ୍କର ଲାଗେ, ବାଟବଣା ହେଲା ମୋ ପ୍ରେମ।
ଓକେ। ହୁଁ ହୁଁ ହୁଁ।
ତୋ କଥା ମୁଁ ମାନି ନିଏ ସବୁ, ରାତିକୁ କହିଲେ ଦିନ, ଏ କଥା ବି ମାନିଲି ସହଜେ, ସୂର୍ଯ୍ୟକୁ କହିଲୁ ଜହ୍ନ। କେମିତି ମାନିବି ଏ କଥା ତୋର, କେମିତି ମାନିବି ଏ କଥା ତୋର, ନାହିଁ ତୋର ମୋ ପାଇଁ ପ୍ରେମ, ବାଟ ବଣା ହେଲା ମୋ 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 ପ୍ରେମ।
ବହୁତ ସୁନ୍ଦର।
ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ନେହା, କେତେ ଦିନ, କେତେ ଟାଇମ୍ ଆପଣ ପ୍ରାକ୍ଟିସ୍ କରନ୍ତି ଡେଲି? ଏବେ ପ୍ରାକ୍ଟିସ୍ ଚାଲିଛି? ଓକେ, କେତେ ଟାଇମ୍ କରନ୍ତି ପ୍ରାୟ?
ଟୋଟାଲ୍ 3-4 ଆୱାର୍ସ ହୁଏ ଦିନ ସାରା ମିଶେଇକି, ସକାଳୁ 1 ଆୱାର କି 1.5 ଆୱାର୍ସ ଆଣ୍ଡ ରାତିରେ ଆକ୍ଚୁଆଲି ଭ୍ୟାରି କରେ ଯାହା ବି।
ଏବେ ଭାବନ୍ତି କି ସେତିକି ଜରୁରୀ ପ୍ରାକ୍ଟିସ୍ ନା ଯେହେତୁ ପ୍ଲେବ୍ୟାକ୍ କଲେଣି, ପପୁଲାରିଟି ପାଇଲେଣି, ଆଉ ସେଥିରେ ଫୋକସ୍ କରୁନାହାନ୍ତି ପ୍ରାକ୍ଟିସ୍ ଉପରେ?
ନାଇଁ ନାଇଁ ନାଇଁ, ଏବେ ଭାବୁଛି କି ଆଉ ଟିକେ ବେଶୀ ବଢ଼ିବା ଦରକାର ତାକି।
କୋଉ ପ୍ୟାଟର୍ନର ସଙ୍ଗ ଗାଇବାକୁ ଆପଣଙ୍କୁ ପର୍ସନାଲି ବହୁତ ହିଁ ଭଲ ଲାଗେ?
ମୋତେ ଏମିତି ସଫ୍ଟ ସ୍ଲୋ ସଙ୍ଗସ୍ ବେଶୀ ବେଟର୍ ଲାଗେ ଗାଇବା ପାଇଁ, ମାନେ I think ମୁଁ ସେଇଟା ବେଶୀ ଜଷ୍ଟିଫାଏ କରିପାରେ।
ଇରା ମହାନ୍ତିଙ୍କର ଏମିତି କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ନେହା?
ସୋ ଇରା ମହାନ୍ତିଙ୍କର ମୋତେ ରାମାରେ ରାମାରେ ବହୁତ ଭଲ ଲାଗେ ତାଙ୍କର।
ହଁ, ତ ରାମାରେ ରାମାରେ ମଧ୍ୟ ଟିକେ ଶୁଣି ନେବା।
ସିଓର, ହଁ
ଆମେ ଯେତେବେଳେ ନେହାଙ୍କୁ ଆଜି ପାଇଛୁ, କେବଳ ଗୀତ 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 ଶୁଣିକି ପୁରା ୱାଇଣ୍ଡ ଅପ୍ କରିବା।
ହଁ ହଁ, ସିଓର। ରାମାରେ ରାମାରେ ରାମାରେ, ଏ କି ହେଲା ଏ କି ହେଲା ରେ, ହାୟ ରାମାରେ ରାମାରେ ରାମାରେ, ଏ କି ହେଲା ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ।
କ'ଣ ଆଉ ଆଗକୁ ଆଉ ଡ୍ରିମ୍ ଅଛି ଯାହା ଆପଣ ଫୁଲଫିଲ୍ କରିନାହାନ୍ତି? ଆଗକୁ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି, ଏୟା କରିବେ, ଏୟା କରିବେ, ଏୟା କରିବେ ଏଟସେଟ୍ରା, ଯାହା ଆପଣ ଫୁଲଫିଲ୍ କରିବାକୁ ଚାହିଁବେ?
ମୁଁ ଏବେ ଆଗକୁ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିବି ଆଣ୍ଡ ହଁ, ଆଣ୍ଡ ବଲିଉଡ଼ ପାଇଁ ବି ଡ୍ରିମ୍ ଅଛି ଆଣ୍ଡ ମୋତେ ହିନ୍ଦୁସ୍ତାନୀ କ୍ଲାସିକାଲରେ ବି କିଛି କରିବାର ଅଛି, ଲାଇକ୍ ଶିଖିକି ପୁରା ଭଲସେ।
ଆଚ୍ଛା, ଆଗକୁ ବି କରିବେ।
ସୋ ବହୁତ କିଛି ଅଛି କରିବା ପାଇଁ, ବହୁତ କିଛି ବାକି ଅଛି। ଏବେ ବାସ୍ ଷ୍ଟାର୍ଟ ହେଇଛି, ଏବେ କିଛି ମୁଁ ଆଚିଭ୍ କରିନି କହିବାକୁ ଗଲେ। ସୋ ବହୁତ ଆଗକୁ କିଛି କରିବାର ଅଛି ଆଣ୍ଡ ଓଲିଉଡ଼ରେ ବି ଆଉ ଟିକେ କରିବାର ଅଛି କାମ।
ନିହାତି ଆଗକୁ ବହୁତ ଆଗକୁ ଯାଆନ୍ତୁ ନେହା ଆପଣ, ଆଉ ବହୁତ ସୁନ୍ଦର ସିଙ୍ଗିଂ ଆପଣଙ୍କର। ଆଶା କରୁଛି କି ଆଗକୁ ବହୁତ ଭଲ ଭଲ ଗୀତ ଆପଣ ଗାଆନ୍ତୁ ଏବଂ ଆପଣଙ୍କ ଫ୍ୟୁଚର ପାଇଁ all the best. Thank you so much.
Thank you,
କାର୍ଯ୍ୟକ୍ରମରେ ଆସିଲେ, ପ୍ରଣାମ ଓଡ଼ିଶାର କାଉଚରେ ବସିଲେ, ଆପଣଙ୍କ ମନର କଥା କହିଲେ, କ୍ୟାରିୟର ବିଷୟରେ କହିଲେ, ଗୀତ ବହୁତ ସୁନ୍ଦର ସୁନ୍ଦର ଶୁଣେଇଲେ। So thank you so much.
thank you, thank you.
ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ଥିଲେ ନେହା ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କ କ୍ୟାରିୟର ବିଷୟରେ ଜାଣୁଥିଲେ, ତାଙ୍କ ସିଙ୍ଗିଂ ଷ୍ଟାଇଲ୍ ବିଷୟରେ ଜାଣିଥିଲେ। ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡିଶା।